ଜନ୍ମ ତପ କରି ଗୋପେ ଜନ୍ମିଲେ ବ୍ରଜ ନାରୀ। ବିଶ୍ୱାସ କରୁନାହ ମୋ କଥାକୁ?
ସତ କହୁଛ?
କଣ ବୋଲ ଝିଅ, ଜାଣିଲୁ?
କଣ କହୁଛି?
ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ମିଳେ କଦାଚିତେ। ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ। ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ମିଳେ କଦାଚି। ହଁ।
ହଁ।
ତମେ ଥିଲ ତ୍ରେତୟାରେ ତପି। ତମେ ତପସ୍ୟା ବଳରେ କୃଷ୍ଣଙ୍କୁ ପାଇବା ନିମନ୍ତେ ଦ୍ୱାପରରେ ଗୋପୀ ସାଜିକି କୃଷ୍ଣ ସହିତ ରାସ କରିବା ପାଇଁ ଆସି ଆଜି ନଦୀ ଘାଟରେ ଛିଡା ହେଇଛି। ସେଇଭଳିଆ ତପସ୍ୟା ବଳରେ ଯଦି ମୋ କାଟ ଖଣ୍ଡିକ ତମେ ଚନ୍ଦନ କରିଦେବ, ତାହେଲେ ନିଶ୍ଚିତ ମୁଁ ନାମ ନେଇଯିବି। କିଛି କହିବାର ନାହିଁ, କାହିଁକି ନା ତମେ ଜଣେ ଜଣେ ମୁନି ଋଷି। ବାବୁରେ, ଜ୍ଞାନ କଥା ଟିକେ ଶୁଣୁ ବଜା। ଆଜ୍ଞା, ଅନେକ ଜନ୍ମ ତପ କରି ଗୋପେ ଜନ୍ମିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ଥାଉ ନିରନ୍ତରେ। ମନ ନିରନ୍ତରେ ଥାଉ, କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ହେ ମାଧବ। ହେ ଯେବେ ଗୋପପୁରେ ଘର ନାଗରୀ, ଆଗ ମତେ ବତାଇବ ଗୋ, ଆଗ ମତେ ବତାଇବ। ହେ ରାଧାଙ୍କର ପିତା ମାତା ନାମ ଗୋଟି ସଠିକ ବୁଝାଇ ଦେବ ଆଗ ଗୋପ ଗଇ। ଆଜ ପାର କରି ପତରାଇ ଗୋପ ଗଇ।
ଆଗ ବଉଳ, ନାଉରୀ ଭାଇ କହୁଛନ୍ତି ତମ ପିତାମାତା କଥା ରାଧାଙ୍କର କହିଦେଇକି ସେ ପାଠ କରିଦେବେ।
ଆମ ଗୋପପୁରରେ ଘର, ଆମ ପିତା ମାତା କହିପାରିବନି?
ସତ କହୁଛ?
ସତ କହୁଛି କି ବଉଳ?
କହିଦେବା ତ ବଉଳ।
କହିଦେବ।
ଶୁଣ ନାଉରୀ ନନା କହିବା ବାଣୀ। ସଠିକ ଭାବରେ ଆଜି ଦେବି ମୁଁ ବଖାଣି। ଜନ୍ମ କଲ ପିତା ପୁଣି ଶୃଙ୍ଗସେନ ଦେବୀ। ପାଳିତ ମାତା ଯେ ଅଟେ
ମାଗୋ ଦୟା କଲା ତୁଇ। ଉତ୍ତର ପାଇ ତରାଇ ନାବକୁ କୁଳୁ ଫିଟାଇ
ଟିକେ ଜାଗା ଦିଅରେ ବହିବୁ ଏଇନା।
ଗାଇ।
ଯିବା
ବନ୍ଦନା ପାଦ ପଦ୍ମକୁ
ଏପଟେ ବଳ।
ଯାଇ ଗୁରୁ ବଚନକୁ।
ଏ ଠିଆ ଯାଉନ ବାରିକା।
ଶ୍ରୀ ଗୁରୁଙ୍କ ପାଦ ତଳ ଫୁଟିଛି ପଦ୍ମ କମଳ, ଫୁଟିଛି ପଦ୍ମ କମଳ।
ଦୁଇ ଜଣ ପରେ କିରା ପାରବେ ଏଇଟା ପରେ କିରା ଦୁଇ ଜଣ।
ମାସରେ ଅମାପ ମୂଲ୍ୟ,
କିରା ଖେଳିବେ ନା ଦେଖ, ଜଗି ଜଗି ଅଣ୍ଡା ଦେଖ ଯିବା ନାଇଁ।
ନାସିକାନନ୍ଦ।